ଚାଲନ୍ତୁ, ସକାଳୁ ସକାଳୁ ଏବେ ୟିପି ବନେଇବା। ଆଉ ରେସିପିଟା ଆପଣମାନେ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କ'ଣ କେମିତି ରେସିପି ହେଇଛି ମୁଁ ଟେଷ୍ଟ କରିକି କହିବି। ଆପଣମାନେ ବି ସେମିତି ଥରେ ମସଲା ୟିପି ବନେଇକି ମୋତେ କହିବେ କେମିତି ହେଇଛି। ଚାଲନ୍ତୁ, ଏବେ ଆମେମାନେ ୟିପିର ପ୍ରସ୍ତୁତି କରିବା। ଚାଲ। ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। କେମିତି ଅଛ ସମସ୍ତେ? ଚାଲ, ଆଜିର ଲଙ୍ଗ ଭିଡ଼ିଓରେ ଗୋଟେ ରେସିପିର ଅଛି। ସେ ରେସିପିଟା ହେଲା ୟିପି। ଏଇଟା ସମସ୍ତଙ୍କର ପସନ୍ଦ, ଛୋଟ କ'ଣ ବଡ଼ କ'ଣ ସମସ୍ତେ, ଖାସ୍ କରିକି ପୁଅ ପିଲାମାନେ ଡ୍ୟୁଟିରୁ ଫେରିଲା ପରେ ଏଇଟାକୁ କରିକି ଖାଇବା ପାଇଁ ଖୁବ୍ କମ୍ ସମୟରେ ଯେହେତୁ ହେଇଯାଏ, ଭଲ ପାଆନ୍ତି। କିନ୍ତୁ ଆଜି ମୁଁ ମସଲା ୟିପି ବନେଇବି। ମସଲା ୟିପି ପାଇଁ ପ୍ରସ୍ତୁତ କରିଛି ମୁଁ କିଛିଟା ଗ୍ରୀନ୍ ମଟର, କ୍ୟାପ୍ସିକମ୍, ପିଆଜ ଆଉ କଢ଼ କୋବି, ଧନିଆ କାଟିକି ରଖିଛି, କିଛି ଟମାଟୋ ରଖିଛି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା। ଆଉ ମୋ ଭଳିଆ ବି ସମସ୍ତେ ପ୍ରସ୍ତୁତ କରି ଖାଉଥିବେ। ଆଉ
ତେଲ ଯେହେତୁ ଗରମ ହେଇ ଆସିଲାଣି, ଏଥିରେ ଶୁଖିଲା ଲଙ୍କା କିଛି ଆମେ ପକାଇବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ। ମୋ ପାଖରେ ଯେହେତୁ କଞ୍ଚା ଲଙ୍କାର ପରିମାଣ ନଥିଲା ବା କଞ୍ଚା ଲଙ୍କା ସର୍ଟ ଥିଲା, ସେଥିପାଇଁ ମୁଁ ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କାଟି ତାତିଲା ପରେ ତାପରେ ଆପଣମାନେ ଜିରା ପକାଇ ପାରିବେ। ହେଲେ ଆପଣମାନଙ୍କ ଇଚ୍ଛା, ଜିରା ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ। ମୋତେ ଜିରାର ଫ୍ଲେଭରଟା ଟିକେ ଭଲ ଆସେ, ସେଥିପାଇଁ ମୁଁ ଜିରା ପକାଇଲି। ତେଲ ଜିରା ଫୁଟିବା ବନ୍ଦ ହେଲା ପରେ କଞ୍ଚା ପିଆଜ ଯାହା ମୁଁ କାଟିକି ରଖିଥିଲି ପୂର୍ବରୁ, ତ ଆପଣମାନଙ୍କୁ ଦେଖେଇଥିଲି, ସେ ପିଆଜଟିକୁ କିଛି ସମୟ ଜାରିବା ପାଇଁ ଛାଡ଼ିଦେବି। ମୁଁ ପିଆଜଟା ଧୋଇ ଦେଇଥିଲି, ଯେହେତୁ ପାଣି ଅଂଶ ଥିଲା, ସେଥିପାଇଁ ସେ ଟିକେ ଜାରିବା ପାଇଁ ଟାଇମ୍ ନେଲା, ଯେଉଁଥିପାଇଁ କି ମୁଁ ତା ଦେହରେ ଲୁଣ ମଧ୍ୟ ପକାଇ ନଥିଲି। ଦେଖିପାରୁଥିବେ, ଫୁଟୁକି ବର୍ତ୍ତମାନ ପାଇଁ ବାହାରୁଛି, କାରଣ ତା ଦେହରେ ପାଣି ଅଂଶ ଟିକେ ଥିଲା। ପିଆଜ ଜାରି ହେଇ ଆସିଲାଣି। ଏବେ ମୁଁ ହଳଦୀ ପକାଇଦେଲି। ତାପରେ କିଛି ମାତ୍ରାରେ ଲଙ୍କାଗୁଣ୍ଡ ପକାଇବି। ଆପଣମାନେ ପରିମାଣ ଦେଖିକି ଏସବୁ ଜିନିଷ ବ୍ୟବହାର କରିବେ। ମୋର ଯେହେତୁ ଯେତିକି ମାତ୍ରାରେ ମୁଁ ନେଇଥିଲି, ସେଇ ହିସାବରେ ମୋତେ ହଳଦୀ ବି ମୁଁ ପକାଇଲି। ଆଉ ସେଇ ହିସାବରେ ହିଁ ମୁଁ ଶୁଖିଲା ଲଙ୍କା ବର୍ତ୍ତମାନ ପାଇଁ ଦେଇଛି, ଯେହେତୁ ଆଗରୁ କିଛି ଆଉ ଲଙ୍କା ଗୁଣ୍ଡ କମ୍ ପରିମାଣରେ ଦେବି। ଲୁଣ ମଧ୍ୟ ନେଇଗଲି। ପିଆଜ ଆରମ୍ଭରୁ ଯେହେତୁ ପାଣିରେ ମୁଁ ନ ଧୋଇଥାନ୍ତି, ତାହେଲେ ପିଆଜ ପ୍ରଥମରୁ ଲୁଣ ପ୍ରଥମ ନେଇଥାନ୍ତି। ଯେହେତୁ ମୁଁ ପିଆଜରୁ ପାଣି ଅଂଶ ବାହାରୁଥିଲା ବୋଲି ସେଥିପାଇଁ ମୁଁ ଲୁଣ ପଛରେ ନେଲି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ନେବେ। ଏବେ ମୁଁ ଶୁଖିଲା ଲଙ୍କା ଯେଉଁ ନେଇଥିବାରୁ ଲଙ୍କା ଗୁଣ୍ଡ କମ୍ ମାତ୍ରାରେ ନେଲେ। ଏଇଟା ହାତ ତିଆରି ଲଙ୍କା ଗୁଣ୍ଡ। ଆପଣମାନେ କିଛି ସମୟ ତାକୁ ଜାରି ସାରିଲା ପରେ ଦେଖିବେ, ଆସ୍ତେ ଆସ୍ତେ କଲର୍ ମଧ୍ୟ ବଦଳିଯିବ। ଆଉ ପୂର୍ବରୁ ଯେଉଁ ଭେଜ୍ ଗୁଡ଼ାକ ଆପଣମାନେ ଭେଜିଟେବୁଲ୍ ଗୁଡ଼ାକ କାଟିକି ରଖିଥିବେ, ଏବେ ତାକୁ ନେବା ପାଇଁ ପ୍ରସ୍ତୁତି କରିବେ। କିଛି ସମୟ ପାଇଁ ଛାଡ଼ିଦେବେ। ଜାରି ହେଲା ଭିତରେ ଆପଣ ସେ ଭେଜିଟେବୁଲ୍ର ପ୍ରସ୍ତୁତି କରିନେଇଥିବେ। ଭେଜିଟେବୁଲରେ ମୁଁ ନେଇଥିଲି କଢ଼ କୋବି, ଗ୍ରୀନ୍ ମଟର, କ୍ୟାପ୍ସିକମ୍, କିଛି ଗୋଟେ ଟମାଟର ନେଇଥିଲି। ସେଥିରୁ ବର୍ତ୍ତମାନ ପାଇଁ ମୁଁ କଢ଼ କୋବିଟା ପକାଇଲି। ଆପଣମାନେ ଚାହିଁଲେ ଏସବୁ ଜିନିଷ ସ୍କିପ୍ କରିକି ନର୍ମାଲରେ କରିପାରିବେ। ମସଲା ୟିପି ଯେହେତୁ ମୁଁ ବନାଉଛି, ସେଥିପାଇଁ ମୁଁ କଢ଼ କୋବି ନେଇଛି। କଢ଼ କୋବି କିଛି ସମୟ ଜାରି ହେଇଯିବ। ଏସବୁ ଜିନିଷ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ପଛରେ ଆମେ ପାଣି ଦେଲେ ଇପିଟା ପାଣିରେ ପଡ଼ିଲେ ସିଝିଯିବ ସାଙ୍ଗେ ସାଙ୍ଗେ, କିନ୍ତୁ ଏସବୁ ଜିନିଷ ନ ସିଝିଲେ ବାସ୍ନାଟା ଟିକେ କଞ୍ଚାଳିଆ କଞ୍ଚାଳିଆ ଆସେ। ସେଥିପାଇଁ ମୁଁ କିଛି ସମୟ ଫୁଲ୍ ଆଞ୍ଚ ଦେଇକି ଭାଜିଲି। ତା ଭିତରେ ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଥିବା ପୂର୍ବରୁ କ୍ୟାପ୍ସିକମ୍ ଯେଉଁ ରଖିଥିଲି ତାକୁ, ମୋର ପାଖରେ ରେଡ଼୍ କ୍ୟାପ୍ସିକମ୍ ଥିଲା, ଆପଣମାନେ ଗ୍ରୀନ୍ କ୍ୟାପ୍ସିକମ୍ ନେଇପାରିବେ। ଏ କ୍ୟାପ୍ସିକମ୍କୁ କେହି ଟମାଟୋ ବୋଲି ଭାବିବେନି, ମୁଁ ଟମାଟୋ ସର୍ବା ଶେଷରେ ପକାଇବି। ଏଟା କ୍ୟାପ୍ସିକମ୍ ଯାହା ଥିଲା, ମୁଁ ସେ କ୍ୟାପ୍ସିକମ୍ ପକାଇଦେଲି। ତାପରେ ଯେଉଁ ଗ୍ରୀନ୍ ମଟର ରଖିକି ଥିଲି ଛଡ଼େଇକି ବା ମଟର ଯେଉଁ କଞ୍ଚା ମଟରଟା, ସେ ମଟରକୁ ଏବେ ମୁଁ ପକାଇଦେଲି। ସେ କିଛି ସମୟ ହେଇଗଲା ପରେ ତାପରେ ଆପଣମାନେ ଟମାଟର ପକାଇବେ, କାରଣ ପ୍ରଥମେ ଟମାଟର ପକାଇଲେ ଭେଜିଟେବୁଲ୍ ଗୁଡ଼ାକ ବା ପରିବା ଗୁଡ଼ାକ ସିଝିବା ପାଇଁ ଟିକେ ସମୟ ଲାଗିଯାଏ। ସେଥିପାଇଁ ମୁଁ କୌଣସି ମାନେ ରେସିପିରେ ପ୍ରଥମେ ଟମାଟର ଦିଏ ନାହିଁ। ମସଲା ହେଲେ ବି ଟମାଟୋ ଟିକେ ଲେଟ୍ରେ ଦିଏ ବା ଶେଷ ସମୟ ବେଳକୁ ଦିଏ, ଯେଉଁଥିପାଇଁ କି ମୋତେ ଭେଜିଟେବୁଲ୍ ଗୁଡ଼ାକ ସିଝିବା ପାଇଁ ଖୁବ୍ କମ୍ ସମୟରେ ଯେମିତି ହେଇପାରେ, ନଚେତ୍ ମୋତେ ଟାଇମ୍ ଲାଗିବ ବୋଲି ସେଥିପାଇଁ ମୁଁ ଇଏ କଲି। ଆଉ ଆପଣମାନେ ଚାହିଁବେ ଯଦି ଆ ଦେହରେ ମିଟ୍ ମସଲା ହେଉ, ଚିକେନ୍ ମସଲା ହେଉ, ମ୍ୟାଗି ମସଲା ସହିତ, ୟିପି ମସଲା ସହିତ ଏସବୁ ମସଲା ବି ନେଇପାରିବେ, କିନ୍ତୁ ମୁଁ ସେସବୁ ଜିନିଷ ନେଇନଥିଲି, ମୋତେ ଇଚ୍ଛା ନଥିଲା ନେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପରିବାର ଯେତେ ପରିମାଣରେ ଥିଲା, ଏବେ ଆସ୍ତେ ଆସ୍ତେ କମି ଆସିଲାଣି ଆଉ ତା ରଙ୍ଗ ବି ବର୍ତ୍ତମାନ ପାଇଁ ବଦଳିଗଲାଣି। ଏବେ ମୁଁ ତା ଦେହରେ ଟମାଟର ନେଲି। ଟମାଟର କିଛି ସମୟ ଜାରିଲା ପରେ ତାପରେ ମୁଁ ଆ ଦେହରେ ପାଣି ଦେବି। ଆପଣ ଯେଉଁ ହିସାବରେ ୟିପି ନେଇଥିବେ, ବେଶୀ ସମୟ ଫୁଟିଲେ ତା'ର ସ୍ୱାଦଟା ବି କମିଯାଏ, ସେଥିପାଇଁ ଆପଣ ପାଣି ଦେଖିକି ନେବେ। ଆପଣଙ୍କ ପରିମାଣ ହିସାବରେ ଆପଣ ପାଣି ନେବେ। ମୁଁ ଏତେ ନେଲି, ସେଥିପାଇଁ ଆପଣ ନେବେନି, କାରଣ ମୋର ପରିମାଣ ଯେହେତୁ ଅଧିକ ଥିଲା, ସେଥିପାଇଁ ମୁଁ ନେଲି। ତାକୁ ଘୋଡ଼େଇବାକୁ କିଛି ସମୟ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଏଥିରେ ମୁଁ ଦେଖନ୍ତୁ ପାଣି ଦେଲି। ମୋର ପରିମାଣ ଯେହେତୁ ଅଧିକ ଥିଲା, ମୁଁ ପ୍ୟାକେଟ୍ ଦେଖୁଥିଲି, ଯେଉଁ ପ୍ୟାକେଟ୍ଟା, ସେ ପ୍ୟାକେଟ୍ ସମ୍ପୂର୍ଣ୍ଣ କରିଥିଲି, ସେଥିପାଇଁ ମୁଁ ପାଣି ଅଧିକ ଦେଇଛି। ଆପଣମାନେ କମ୍ ପରିମାଣରେ ପାଣି ଦେବେ ଯଦି ଆପଣମାନଙ୍କ କ୍ୱାଣ୍ଟିଟି କମ୍ ଥିବ। ତାପରେ ପ୍ରସ୍ତୁତ କରିକି ରଖିଥିଲି ୟିପି ମସଲା, ବାହାର କରିକି ରଖିଥିଲି, ସେ ମସଲା ଗୁଡ଼ାକ ଏବେ ମୁଁ ପକାଇଦେବି। ତାପରେ ତ ରଙ୍ଗର ବଦଳିବା ସାଙ୍ଗେ ସାଙ୍ଗେ ତା'ର ସ୍ୱାଦ ବି ଟିକେ ବଦଳିଯିବ। ଦେଖନ୍ତୁ, ମୋ ୟିପି ଯାହା ମୁଁ ପକାଇଥିଲି, ସେ ୟିପିର ମାତ୍ରା ସାଙ୍ଗେ ସାଙ୍ଗେ କିଛି ସମୟ ଭିତରେ ହେଇଯିବ। ପୂର୍ବରୁ ଗୋଟେ ରେସିପି ମୁଁ କରିଥିଲି, ସେଟା ମୁଁ ଫେସବୁକ୍ରେ ଛାଡ଼ିଥିଲି, ହେଲେ ସେଥିରେ ମୁଁ ୟିପିକି ପ୍ରଥମ ଛାଣିକି ନେଇଥିଲି, କିନ୍ତୁ ଆଜି ମୁଁ ଡାଇରେକ୍ଟ ୟିପିକି ପକାଇଲି। ଆପଣମାନେ ଛାଣିକି ଯଦି ତା ପାଣିଟା ବାହାର କରିକି କରିବେ, ସେଟା ଯେଉଁମାନଙ୍କର ସୁଗାର ଅଛି ବା ଇଏ ଅଛି, ସେମାନେ ଯେହେତୁ ୟିପିଟା ମଇଦାରେ ତିଆରି, ସେମାନଙ୍କ ଶରୀର ପାଇଁ ଟିକେ ଭଲ ନୁହେଁ, ସେମାନେ ଖାଇବା ପାଇଁ ଭଲ ପାଇବେନି। ସେଟା ଛାଣିକି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲାଦାର ୟିପି। କ୍ୟାମେରାର ପ୍ରୋବ୍ଲେମ୍ ପାଇଁ ଏମିତି ଦେଖାହେଉଛି, ନହେଲେ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ବି ଥିଲା। ଖାସ୍ କରିକି ମୋ କାହ୍ନା ଖାଇକି ବହୁତ ଖୁସି ହେଇଯାଇଛି, ତ ସେଥିପାଇଁ ମୋ ମନ ଖୁସି। ଏବେ ତାକୁ ଆମେ ପ୍ରସ୍ତୁତ କରିନେବା। ତାକୁ ସଜେଇବା ପାଇଁ ପ୍ଲେଟ୍ରେ ମୁଁ ବାହାର କରିଦେଉଛି। ବହୁତ ଗରମ ଥିଲା, ଦେଖିପାରୁଥିବେ କେମିତି ବାମ୍ଫ ବାହାରୁଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଥରେ ଘରେ ଏମିତି କରିକି ପ୍ରସ୍ତୁତ କରନ୍ତୁ, ନିହାତି କେମିତି ଲାଗିବ ମୋତେ ଜଣେଇବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।